ବଦଳିପାରେ ହଳଦିଆପଦର ଓଭରବ୍ରିଜ ଢାଞ୍ଚା, ତ୍ରୁଟିକୁ ପରଖିଲେ ଟେକ୍ନିକାଲ ଟିମ୍। ଓଭରବ୍ରିଜର ତନଖି ତନଖି ପରଖିବା ପରେ ସରକାରଙ୍କୁ ଦେବେ ସମୀକ୍ଷା ରିପୋର୍ଟ। ଆଜି ହଳଦିଆପଦରରେ ବ୍ରିଜର ଢାଞ୍ଚାଗତ ତ୍ରୁଟି ପରଖିଲେ ଚାରିଜଣିଆ ବୈଷୟିକ ଟିମ୍। ବହୁବାର ହଳଦିଆପଦର ଓଭରବ୍ରିଜ ଉପରେ ବାରମ୍ବାର ଦୁର୍ଘଟଣା ଘଟିବା ପରେ ଏବେ ସରକାର ନେବାକୁ ଯାଉଛନ୍ତି ଠୋସ୍ ପଦକ୍ଷେପ। ଗତ ଜାନୁଆରୀ 31 ତାରିଖ ଦୁର୍ଘଟଣାରେ 5 ଜଣଙ୍କ ଜୀବନ ଚାଲିଯାଇଥିଲା, ଯାହାକି ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ପରେ ଏହାର ତଦନ୍ତ ହୋଇଥିଲା। ବ୍ରିଜ ନିର୍ମାଣ ଢାଞ୍ଚାଗତ ତ୍ରୁଟି ରହିଥିବା ଜାଣିବାକୁ ମିଳିଥିଲା। ଏହାର ଆକାର ପରିବର୍ତ୍ତନ ନେଇ ଜିଲ୍ଲା ପ୍ରଶାସନ ମନ୍ତ୍ରୀ ପ୍ରତିକ୍ରିୟା ରଖିବା ପରେ ବିଧାନସଭାରେ ଏହା ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ବି କରିଥିଲେ। ସରକାର ଏହାର ନକ୍ସାକୁ ତୁରନ୍ତ ବଦଳାଇବା ପାଇଁ ଏକ ବୈଷୟିକ ଟିମ୍କୁ ପଠାଇଛନ୍ତି, ଯେଉଁଥିରେ ବିଭାଗର ବ୍ରିଜ, ନକ୍ସା ପ୍ଲାନିଂ, ମାନ ନିୟନ୍ତ୍ରଣ ବିଭାଗର ମୁଖ୍ୟ ନିର୍ବାହୀ ଯନ୍ତ୍ରୀମାନେ ସାମିଲ ରହିଛନ୍ତି। ସେମାନେ ଆଜି ନିଜର ଟିମ୍ ସହିତ ପହଞ୍ଚି ମାପଚୁପ କରିଥିଲେ। 2015 ମସିହାରୁ ନିର୍ମାଣ ହୋଇଥିବା ଏହି ବ୍ରିଜରେ ବାରମ୍ବାର ଦୁର୍ଘଟଣା ଘଟୁଛି। କେଉଁଠି ନା କେଉଁଠି ଏହାର ଡିଜାଇନିଂରେ ତ୍ରୁଟି ରହିଛି। 2 ଦିନ ଏହାର ସ୍ୱତନ୍ତ୍ର ଟିମ୍ ସ୍ଥିତି ଅନୁଧ୍ୟାନ କରିବେ। ବ୍ରିଜର ରୂପରେଖ କଣ କରିବ ଅନୁଧ୍ୟାନ ପରେ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବୁ ବୋଲି କହିଛନ୍ତି ସ୍ୱତନ୍ତ୍ର ବୈଷୟିକ ଟିମ୍।
ବର୍ତ୍ତମାନ ଚେକ୍ କରି କରି ଯାଉଛୁ, ତ ଯାହା ପ୍ରତିକାର ହବ ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ଲେଖିକି ଦେବୁ।
ଦେଖୁଛନ୍ତି, ଯେହେତୁ ଆମେ କହୁଛେ ଯେ ଏତେ ତ୍ରୁଟି ରହିଛି, କଣ ମୁଖ୍ୟ?
ନାଇଁ, ଏବେ ଆମେ ଯାହା ଦେଖୁଛୁ, ଆକ୍ଚୁଆଲି ଏଇଟା ଗୋଟେ ବ୍ୟସ୍ତବହୁଳ ଆରଓବି ହେଇଯାଇଛି। ନର୍ମାଲି ଯୋଉଟା ଆମର ଧରନ୍ତୁ 2007-8ରେ ତିଆରି ହେଇଥିବ, ଯାହା ଟ୍ରାଫିକ ଥିବ, କିନ୍ତୁ ଏବେ ଯାହା I observation କିନ୍ତୁ ବହୁତ ଟ୍ରାଫିକ ବଢିଯାଏ। ତ ଆମେ ଆଉ ଥରେ ଟ୍ରାଫିକ ସର୍ଭେ ବି ଗୋଟେ କରେଇବୁ ଆ ଉପରେ, ଆଉ ଗୋଟେ ଟ୍ରାଫିକ ଅଡିଟ ବି କରେଇବୁ। ଆମର ସେଫ୍ଟି ଅଡିଟ ଅଛି, ଟ୍ରାଫିକ ସେଫ୍ଟି ଅଡିଟ, ସେଇଟା କଲା ପରେ ହିଁ ଫାଇନାଲ ଡିସିସନ ଟା ଦେଇ ହବ ଗଭର୍ଣ୍ଣମେଣ୍ଟ। ନାଇଁ, ଏବେ ଡିଜାଇନଟା ସାଙ୍ଗେ ସାଙ୍ଗେ ତ କହିହେବନି, କାହିଁକିନା ଆମେ ପ୍ରତି ଷ୍ଟେପରେ ତାକୁ ମାପିବା ବି ନେବୁ। ଆମର ଯାହା ପୁରୁଣା ଜିଏଡି ଥିଲା, ତା ସହିତ ଏଇଟା ଆମେ କମ୍ପେୟାର କରିବୁ। ବର୍ତ୍ତମାନ କମ୍ପେୟାର କଲା ପରେ ହିଁ ଡିସିସନଟା ଦେଇହେବ। ନାଇଁ, ସେଇଟା ଆମେ ପରେ ଷ୍ଟଡି କଲା ପରେ ତ କହିହେବ। ଯଦି କିଛି ଫଲ୍ଟ ଥାଇପାରେ ତ ଆମେ ତାର ରେମେଡି ମଧ୍ୟ କରିହେବ।
ଆରଓବିର ନିୟମ ଅନୁଯାୟୀ ସିଧାସଳଖ ଯାଇକି ଏନ୍ଏଚ୍ ଟଚ୍ କରିପାରିବ କି?
ଦେଖନ୍ତୁ, ଯଦି ଟଚ୍ କରିବ, ସେଠି ଗୋଟେ ଭିଓପି ଦେବାର ବନ୍ଦୋବସ୍ତ କରାଯାଇ ପାରିବ, ସେମିତି କିଛି ଅସୁବିଧା ନାହିଁ। ସେଇଠି ଯଦି ସିଧା ତ ଯାଇନି, ଏ ତ ଗୋଟେ କର୍ଭ ଅଛି, ସେଇ କର୍ଭଟା ଆମେ ଆଉଥରେ ବି ଷ୍ଟଡି କରିବୁ। ଏବେ ଏପଟୁ ଯାଇକିରି ସିଧା ଯାଇଥିଲେ ଗୋଟେ ଭିଓପି ଦେଇଥିଲେ ଇଟ୍ is better କି ସେପଟୁ ଜଣେ ପଳେଇ ଆସିବ, ଆରାମସେ ଆସିଯିବ। କିନ୍ତୁ ଏମାନେ ତ କର୍ଭ କରିକି ସେ ସମୟରେ ନେଇଛନ୍ତି, ତ ସେଇଟା ଏବେ
ଆଉ ଗୋଟେ ବ୍ରିଜ କାମ ଚାଲିଛି, ଅଞ୍ଚଳବାସୀ କହୁଛନ୍ତି ସିଏ ମଧ୍ୟ ହାଇଟ୍ ହେଇଯିବ, ଯଦି ଦି ପଟୁ ଡାଉନ ରହିଲେ ଆଉ ପୁଣି ଥରେ ଆକ୍ସିଡେଣ୍ଟ ହବ, ତାକୁ ନେଇକି ଏପଟେ ଦେଖନ୍ତୁ କ୍ୟାମେରାଟା।
ନାଇଁ, ସେଇଟା ତ ମୁଁ ଏବେ କହିପାରିବିନି, କାହିଁ ମୋ ପାଖରେ ତାର ଡାଟା ନାହିଁ।
ରିପୋର୍ଟ କୋଉଠି ଦେବେ ସାର୍?
ଆଜ୍ଞା?
ଏ ରିପୋର୍ଟଟା କୋଉଠି ଦେବେ?
ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଦେବୁ।
ସାର୍, ମୁଖ୍ୟତଃ ଯେତେବେଳେ ଆରଓବି
ର ଆମେ ଏବେ ଦେଖୁଛୁ ସେ ଡ୍ରଇଂ ଯୋଉଟା ଆମେ ଏବେ ଚାରିଟା ମୁଖ୍ୟ ଯନ୍ତ୍ରୀଙ୍କର ଗୋଟେ ବିଶେଷଜ୍ଞ କମିଟି ଆସିଛି ୱାର୍କ ଡିପାର୍ଟମେଣ୍ଟରୁ ଭୁବନେଶ୍ୱରରୁ। ସେମାନେ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି। ଆମେ ମେନଲି ଜିଓମେଟ୍ରି ଦେଖିବାକୁ ଆସିଛୁ। ଏଠି ଆକ୍ସିଡେଣ୍ଟର କାରଣ ତ ଆମେ ଜାଣିପାରିବୁନି, ତା ପାଇଁ ଅଲଗା ବିଶେଷଜ୍ଞ ଆସିପାରନ୍ତେ। କିନ୍ତୁ ଏବେ ଆମେ ଦେଖୁଛୁ ଯେ ଜିଓମେଟ୍ରିକଟା ଆଜ ପର ଇଣ୍ଡିଆନ ରୋଡ କଂଗ୍ରେସର ଗାଇଡଲାଇନ୍ସ ଅନୁସାରେ ହେଇଛି କି ଆମେ ସେଇଟା ହିଁ ଦେଖୁଛୁ, ତାର ଜିଓମେଟ୍ରି ଷ୍ଟଡି କରୁଛୁ ଏବେ। ତାର ଏବେ ପୁଣି ଆମେ ସେ ମେସିନ ଲାଗିଛି, ଆପଣମାନେ କିନ୍ତୁ ଏଠି ଡିଷ୍ଟର୍ବାନ୍ସ ହଉଛି ବହୁତ ବୋଲି, ଆକ୍ଚୁଆଲି ଗାଡି ବହୁତ ଅଛି ବୋଲି ସେ ନେଇପାରୁନି ଏବେ ଯାଏ। ନେଇକିରି ବାହାର କରିଲେ ଆମେ ତାପରେ ସେଟା ଦେବୁ। ନାଇଁ, ସେଟା ଟର୍ନିଂ ତ ନିଶ୍ଚିତ ଭାବରେ ଅଛି। ଆମେ ତ ସମସ୍ତଙ୍କୁ ସେ ଟର୍ନିଂ ତ ଅଛି ହେଲା, କିନ୍ତୁ ଆମେ ଏବେ ଦେଖୁଛୁ ସେ ଟର୍ନିଂ ଟା ଠିକ ଅଛି କି ନାହିଁ। ଟର୍ନିଂ ଥିଲେ କିଛି ବଡ କଥା ନୁହେଁ। ଦେଖନ୍ତୁ, ଏତେ ବଡ ବଡ ଘାଟ ରାସ୍ତା ହଉଛି, କିନ୍ତୁ ଟର୍ନିଂ ଟା ସେ ଯେଉଁ ଡିଜାଇନ ରେ ଅଛି, ହେବା କଥା ଅଛି କି ନା ଆମେ ଦେଖୁଛୁ।
ସାର୍, କୁହାଯାଉଛି ଯେ ହଳଦିଆପଦର ନିର୍ମାଣ ସମୟରେ ତ୍ରୁଟି ରହିଛି, କିଛି ଅନୁଧ୍ୟାନ କରୁଛନ୍ତି, ଜଣା ପଡୁଛି।
ଓ ଜିଓମେଟ୍ରିରେ ଶୁଣନ୍ତୁ, ଜିଓମେଟ୍ରିରେ ଦେଖିଲେ ତ ମାନେ ଆପଣ ଦେଖୁଛନ୍ତି ଟିକେ କର୍ଭ ଫର୍ଭ ବେଶୀ ଅଛି ଭଳିଆ ଲାଗୁଛି, କିନ୍ତୁ ସେ ଜିଓମେଟ୍ରିର କର୍ଭ ଥିଲେ କିଛି ହେବନି। ସେ କର୍ଭର ଯୋଉ ଆମର ଗୋଟେ ଇଞ୍ଜିନିୟରିଂ ରେ ହିସାବରେ ତାର ହିସାବ କିତାବ ଅଛି, ସେ ହିସାବ କିତାବ ଅନୁସାରେ ଅଛି କି ନା ଆମେ ଦେଖିବାକୁ।
ସବୁ କର୍ଭରେ ଆକ୍ସିଡେଣ୍ଟ ହବ ବୋଲି ମାନେ ନାହିଁ। ଆକ୍ସିଡେଣ୍ଟ ବହୁତ ବଡ ବଡ କର୍ଭ ମାନେ ସବୁଆଡେ ଯୋଉଠି, କିନ୍ତୁ ଆମେ ଦେଖୁଛୁ ଯେ ସେଟା ଅଛି କି ନାହିଁ। ଏଠି କିନ୍ତୁ ଆକ୍ସିଡେଣ୍ଟଟା ଆପଣଙ୍କର କର୍ଭରେ ହେଇନି। ହଁ, ଏବେ ଯୋଉ ଆକ୍ସିଡେଣ୍ଟଟା ହେଇଛି, ଆଗରୁ ହେଇଛି କି? ଆଗରୁ କୋଉ କର୍ଭରେ ହେଇଛି? କୋଉ କର୍ଭରେ ହେଇଛି? ସେ କର୍ଭରେ ହେଇଛି କି କେବେ?
କଣ କରିବି କୁହ? ହେଇଗଲା ତମର ସାର୍। ସାର୍, ଗୋଟେ କଥା ହେଲା।
ନାଇଁ, ସେଟା ତ ଆମେ ତ ସେ ଆର ସାଇଡଟା ତର୍ଜମା କରିନୁ। ଆମେ ଏ ପର୍ଯ୍ୟନ୍ତ ଏଇଟାକୁ ଏବେ ଦେଖୁଛୁ। ତାକୁ ଦେଖିଲା ପରେ ଆମେ ବହୁତ କିଛି ଟାଇମ ଲାଗିବ ଏଇଟା, ବୁଝିଲେ ତ? ଏବେ ଇମିଡିଏଟଲି ମୁଁ କିଛି କହିଦେବି, ସେଟା ସେଇ ଟାଇପର ମୋ ପାଖରେ ଇଏ ନାହିଁ ବି, ବୁଝିଲେ ତ? ମୁଁ କହିବି ପାରିବିନି। ଆପଣଙ୍କୁ କହିଲେ କିଛି ଗପିଲେ କଣ ଲାଭ? ନାଇଁ, ନିଶ୍ଚିତ ଭାବରେ ଆମେ ଶୁଣନ୍ତୁ, ଅନୁଧ୍ୟାନ କରୁଛୁ। ତାପରେ ଅନୁଧ୍ୟାନ କଲା ପରେ ଆମର ତ ଜଣେ ଖାଲି ଏଠି କରିବନି, ଆମେ ଚାରି ପାଞ୍ଚ ଜଣ, ପୁଣି ଆମର ସେଟା ବି ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଇକିରି ଦରକାର ପଡ଼ିଲେ ବାହାରୁ ବି ଆସିପାରନ୍ତି। ଏଇଟା କଲା ପରେ ପୁଣି ଯାଇକିରି ଫାଇନାଲ ଡିସିଜନ ହବ। ଆପଣ ସେଫ୍ ରୋଡ କେମିତି ହେବ ସେଟା ଦେଖିବା ପାଇଁ ହିଁ ସରକାର ପଠେଇଛନ୍ତି। ସେଫ୍ଟି ଆମର ମେନ୍ କନସର୍ନ ଅଛି, ବୁଝିଲେ ତ? ହଁ।
ଗଞ୍ଜାମ ଜିଲ୍ଲା କ୍ରାଇମ ରିପୋର୍ଟର ସନ୍ଦେଶ କୁମାର।